ଦୋକାନରେ ପଶି ଚୋରି କଲାବେଳେ ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ସୋର କୁପାରୀ ରାସ୍ତା ନଦୀକା ଛକରେ ଶିବପ୍ରସାଦ ସାହୁ ପାନ ଦୋକାନ କରିଛନ୍ତି। ଆଜି ଭୋର ସମୟରେ ସେହି ପାନ ଦୋକାନରେ ତାଳକୁରୁନିଆ ଗାଁର ପରଶୁରାମ ବାରିକ ଓ ତାର ଜଣେ ଅଣଓଡ଼ିଆ ସାଙ୍ଗ ମିଶି ଚୋରି କରିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଧରି ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଇଛନ୍ତି।
ଇଏ ଯୋଉ ଲୋକ କିଏ ହେବେ ଆପଣଙ୍କର?
ମୋ ସ୍ୱାମୀ ହବ।
ହଁ, କ'ଣ ହେଇଛି ଘଟଣା?
କଣ ହେଇଛି, ଇଏ ସେ ରାତିରେ ତାଙ୍କ ସହିତ କାମକୁ ଯାଏ, ଦିନା ସହିତ ଇଏ କାମକୁ ଯାଏ, ଲେବର କାମ, ମିସ୍ତ୍ରୀ ସେ କରେ, ଇଏ ଲେବର କରେ। ତ ସେଦିନ ସେ 2-4 ଦିନ ହେଲା କାମ କରୁଥିଲା ଭଲ। ସେଦିନ କଣ ହେଇଛି କି ଟ୍ୟାବଲେଟ ଫାବଲେଟ ଦେଇ ଦେଇଛନ୍ତି କଣ, ସେଦିନ ରାତି ସାରା ଆସି ଝଗଡ଼ା କଲେ। ତାର ଦିନ ସକାଳୁ ସେ ଉଠିକି ପଳେଇଗଲେ, କହିଲେ ମୁଁ ଘରକୁ ଯାଉଛି, ଘରକୁ ଯାଉଛି ବୋଲି କହିକି ତାଙ୍କର କୁଆଡ଼େ ଗଲେ କଣ କଲେ ମୁଁ ଆଉ ଜାଣିନି। କିନ୍ତୁ ସେ ଚୋରି ନାରୀ କରେନି ଆଗରୁ, ତାଙ୍କର ସାଙ୍ଗରେ ପଡ଼ିକି ସେ ଚୋରି ନାରୀ କରେ।
ଏଇ ଯୋଉ ଜିନିଷ ପତ୍ର ଆଣିଛନ୍ତି ତମ ସ୍ୱାମୀ କୋଉଠୁ ଆଣିଲେ?
ମୁଁ ଜାଣିନି। ସକାଳେ ଜିନିଷ ପତ୍ର ଆଣିକି ଦେଖେଇନୁ ଆମେ, ସେଇଠି ସମସ୍ତଙ୍କୁ କାଢିକି ଦେଖେଇନୁ, ଏସବୁ କଣ ଛଡ଼େଇ ଛଡ଼େଇକି ରଖିନୁ, ଆଉ ଜିନିଷ ସେଇଠି ପଡ଼ିଛି ବି।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ସେ ଆମେ ଗରିବ ଲୋକ, ଆମେ ଅବଶ୍ୟ ଖଟି ଖାଉଛୁ, ଚୋରି କରୁନୁ ଆମେ। ସିଏ ଏଇ ତାଙ୍କରି ସାଙ୍ଗରେ ପଡ଼ିକି ସେ ହଉଛି ଛାଡ଼ି ଦିଅନ୍ତୁ ତାକୁ। ସେ ଏଇଥର ତାଙ୍କୁ କ୍ଷମା କରିଦିଅନ୍ତୁ, ୟା ପରେ ସେ କେବେ ବି ଏସବୁ କାମ କରିବନି।
ଇଏ ଦାଦା କାଲି ମାରିକି ଯାଇଛି। ତମେ ଲୁଚେଇବ ମାନେ ତମେ ଚୋରକୁ ପ୍ରସାଦ ଦଉଛ ମାନେ ତମେ ଆଗରେ ଦୋଷୀ।
ବାଲେଶ୍ୱରରୁ ପ୍ରଭାତୀ ଦାସ, ପ୍ରତୀକ୍ଷା ନ୍ୟୁଜ୍।